ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ସନ୍ନ୍ୟାସୀ କହିବେ, ଆପଣମାନେ ଆମକୁ ଡାକିକି ବହୁତ ଅପମାନ ଦେଇଛନ୍ତି ଆଉ ଏଇ ଅପମାନ ଆମେ କେବେ ବି ସହିବୁନୁ। ମୁକ୍ତି କହିବେ, ମୁଁ ଯଦି ଦୋଷ କରିଛି ତା'ର ପ୍ରାୟଶ୍ଚିତ ମୁଁ କରିବି, ଆପଣ ମୋତେ ଦଣ୍ଡ ଦିଅନ୍ତୁ। ତାପରେ ସନ୍ନ୍ୟାସୀ କହିବେ, ତୁ ପ୍ରାୟଶ୍ଚିତ କରିପାରିବୁ ତ? ଆମକୁ ପ୍ରାୟଶ୍ଚିତ କରିକି ସନ୍ତୁଷ୍ଟ କରିପାରିବୁ ତ? କ'ଣ କରିବାକୁ ଚାହୁଁଛନ୍ତି ସେ କଥା କୁହନ୍ତୁ, ସେ ସବୁକିଛି କରିପାରିବ। ଚାହୁଁନି ୟା ପାଇଁ ମୋ ପରିବାର କଷ୍ଟ ପାଉ। ନତାଶା କହିବେ, ଆରେ ମୁକ୍ତି ତ ଜାଣିଶୁଣିକି ଏସବୁ କରିନାହାନ୍ତି, ତାକୁ ଏତେ ବଡ଼ ଦଣ୍ଡ ଦିଅନ୍ତୁନି। ଯଦି ଆପଣମାନଙ୍କୁ ଲାଗୁଛି ମୁକ୍ତି କିଛି ଭୁଲ କରିଛନ୍ତି, ତାହେଲେ ତାଙ୍କୁ ଭଗବାନ ଦଣ୍ଡ ଦେବେ। ତାପରେ ଆଦି କହିବେ, ଏକ୍ଜାକ୍ଟଲି, ଯଦି ସେ କିଛି ଭୁଲ କରିଛନ୍ତି ତାହେଲେ ଭଗବାନ ହିଁ ଦଣ୍ଡ ଦେବେ। ଆମକୁ ଏ କଥାକୁ ଆଉ ବଢ଼େଇବା କିଛି ଆବଶ୍ୟକ ନାହିଁ, ଆମକୁ ଏଇଠି ହିଁ ଏଣ୍ଡ କରିବାକୁ ପଡ଼ିବ। ସର୍ଭାଣ୍ଟ ଜଣେ କୋଇଲା ଧୂଆଁକୁ ନେଇକି ଯାଉଥିବେ ଆଉ ସେ ତଳେ ପଡ଼ିଯିବେ ଝୁଣ୍ଟିକି। ଆଉ ଧନଶ୍ରୀ କହିବେ, ଏସବୁ ଏଠି କ'ଣ ହେଉଛି? ସମସ୍ତେ ହିଁ ନିଜ ନିଜ ମନମାନି କରି ଚାଲିଛନ୍ତି, ଇଡ଼ିଏଟ୍। ତାପରେ ସନ୍ନ୍ୟାସୀ କହିବେ କି ନାଇଁ, ଭୁଲ ହେଇଛି ମାନେ ପ୍ରାୟଶ୍ଚିତ ତା'ର ନିଶ୍ଚୟ କରିବାକୁ ପଡ଼ିବ। ପ୍ରାୟଶ୍ଚିତ ନ ହୁଏ ତାହେଲେ ଏ ଘର ଉପରକୁ ଆଉ ତମ ଉପରକୁ ବହୁତ ବଡ଼ ବିପତ୍ତି ମାଡ଼ି ଆସିବ। ଆଦି କହିବେ, ନାଇଁ, ସେସବୁ ଅନ୍ଧବିଶ୍ୱାସ, ମୁକ୍ତି ସେସବୁ କିଛି ବି କରିବେନି। ମୁଁ ତ ଆପଣଙ୍କୁ କ୍ଷମା ମାଗିଲି ନା, ମୋ ପରିବାର କ୍ଷମା ମାଗିଲେ ନା, ତାହେଲେ ଏସବୁ କ'ଣ ଦରକାର? ଧନଶ୍ରୀ କହିବେ, ପିଇସି ନାନୀ, ଏସବୁ ଦରକାର, କାହିଁକି ନା ଯଦି ପ୍ରାୟଶ୍ଚିତ ନ ହେବ ତାହେଲେ ତମେ କ'ଣ ଚାହୁଁଛ ଆଦି ଉପରେ ପୁଣି ନୂଆ କିଛି ବିପଦ ଆସୁ ବୋଲି? ମୁକ୍ତି କହିବେ, ପ୍ଲିଜ୍ ତମେମାନେ ସବୁ ଚୁପ୍ ହେଇଯାଅ, ମୁଁ ପ୍ରାୟଶ୍ଚିତ କରିବାକୁ ମୁଁ ରେଡ଼ି ଅଛି। ଯଦି ମୁଁ କିଛି ଭୁଲ କରିନଥିବି ତାହେଲେ ଦେବୀ ମା ମୋତେ ରକ୍ଷା କରିବେ। ସେ ଚାଲିବାକୁ ଯାଉଥିବା ଆଦି ତାଙ୍କ ହାତ ଧରିନେବେ, କହିବେ, ଯଦି ଆମେ ଆଶୀର୍ବାଦ ଦୁହେଁ ସାଙ୍ଗ ହେଇକି ପାଇବୁ ତାହେଲେ ଦଣ୍ଡ ବି ଦୁହେଁ ସାଙ୍ଗ ହେଇକି ପାଇବୁ। ମୁଁ ମୁକ୍ତିକୁ ନିଜର ଅଂଶ ଭାବି ସାରିଛି, ସେଥିପାଇଁ ଆମେ ଯାହା ବି ଭୋଗିବୁ ଦୁଇ ଜଣ ମିଶିକି ଭୋଗିବୁ। କହିବେ, ହେଲେ ସାର୍, ଆଉ ମୁକ୍ତିଙ୍କୁ ଆଦି ନିଜ ବାହୁରେ ଟେକିକି ସେ କୋଇଲାରେ ଚାଲିବେ। ଆଉ ଚାଲିଲା ସମୟରେ କହିବେ, ଯଦି ବିପଦ ମୋ ଉପରକୁ ଆସିବ ତାହେଲେ ମୁଁ ନିଜେ ସାମ୍ନା କରିବି, ହେଲେ କାହାକୁ ବି କଷ୍ଟରେ ମୁଁ ଦେଖିପାରିବିନି।